ଏ ହେଲା ଆମର ମକରା ସାହୁଙ୍କ କାକରା ଦୋକାନ।
ଆଜି ବୋଲି ନୁହଁ ତ, ବାପା ଥିଲା ବେଳକୁ ଚାଲିଛି ତାଙ୍କର ଫେମସ୍।
ଛେନାଦିଆ କାକରା ଅଛି ତାଙ୍କର
ତାଙ୍କ ବାପାଙ୍କ ଅମଳରୁ ଦୋକାନ। ମକରା ସାହୁ କାକରା କହନ୍ତି, ଆମ ଆରପଟ ପର୍ଯ୍ୟନ୍ତ ଫେମସ୍। 2-3 ମିନିଟ୍ ବଡ଼ ସିଏ ତୋଠୁ। ଆଚ୍ଛା, ସିଏ ବଡ଼, ତୋ ନା ସାନ। ବର୍ତ୍ତମାନ ତୋ ସାଙ୍ଗ ରହିବ ତୋ ପାଖରେ? ହାଁ, କେତେଟା ବେଳକୁ ଯିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସାତପୁରୀ ଅମାବାସ୍ୟା। ଏପଟେ ଠିଆ ହେଇଛି ଆମର ମନି, ଏପଟେ ତା ଭଉଣୀ କୁନି, ଆଉ ହସୁଛନ୍ତି ମୋ ବ୍ଲଗ ବନା ଦେଖିକି। ପୁରା ମାନେ ନଈ ଏତେ ବାଟ ପର୍ଯ୍ୟନ୍ତ ଆସିଲାଣି, ଆଉ ଟିକେ ବଢ଼ିଗଲେ ଆଗ ପାଉଛ ଫାଉଛ ବୁଡ଼େଇ ଦବ। ଆଉ ଗଛ ଫଛ ପୁରା ବୁଡ଼ିଗଲାଣି ଗଛ। ଆଚ୍ଛା ଜଗାଇ, ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଏଇନା ବର୍ତ୍ତମାନ ଯିବା ଆମେ କାକରା ଆଣିବା ପାଇଁ। ଆଜି ସପ୍ତପୁରୀ ଅମାବାସ୍ୟା, ତେଣୁକରି ଆଜି ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ।
ହଁ, କାକରା ଭୋଗ ଲାଗେ।
ହଁ,
ଆମେ କାହା ଦୋକାନକୁ ଯିବା?
ଆମେ ବର୍ତ୍ତମାନ ଯିବା ସେ ଭୀମ ପୁଅ ବଲ୍ଲୁ ଦୋକାନକୁ।
ଭୀମ।
ଆଜି ଶ୍ରୀମନ୍ଦିରରେ ଆଜି ପୁରା କାକରା ଭୋଗ ହେବ। ତେଣୁକରି ଆମର ରାଧାକୃଷ୍ଣ ମନ୍ଦିରର ଖପରାଖାଇର, ତେଣୁକରି ତାଙ୍କ ପାଖରେ ଆଜି ଭୋଗ ହେବ ସନ୍ଧ୍ୟାବେଳେ। ସେଇଥିପାଇଁ ଆମେ ଯାଉଛନ୍ତି କାକରା ଦୁଇଟା ଆଣିବା, ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ।
ଆଚ୍ଛା, ବର୍ତ୍ତମାନ ନଈର ଅବସ୍ଥା ଏମିତି, ନଈ ପୁରା ବଢ଼ିକି ମାଟି ମାଟି ଆଇଲାଣି।
ହଁ ପୁରା। ହଁ ହଁ,
ଆଉ ରେଡ୍ ୱାର୍ଣ୍ଣିଂ ଅଛି ପୁଣି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆହୁରି ବଢ଼ିବ ତଳେ। ଏ ହେଲା ଆନନ୍ଦପୁରର ମାର୍କେଟ। ବର୍ଷା ପାଗ ଯୋଗୁଁ ପୁରା ମାର୍କେଟ ଫାଙ୍କା। ଆସିଗଲା ଆମର ଦଧିବାମନ ଜୀଉଙ୍କ ମନ୍ଦିର।
ଆସିନାହାନ୍ତି, ସେ 3ଟା 4ଟା ବେଳକୁ ଆସିବେ।
ଆମେ କାକରା ପାଇଁ ବର୍ତ୍ତମାନ ମାର୍କେଟ ଭିତରକୁ ଚାଲିଲୁ।
କାକରାଟା
ପୁରା କାକରା ମାଡ଼ ଚାଲିଛି। ଆଉ
ସେଟା ଅଲଗା ଅଲଗା ଦିଅ।
ଇଏ ହେଲା ଆମର ମିସ୍ତ୍ରୀ।
ହଁ, ଇଏ ବଡଦାଣ୍ଡରେ ଥିଲେ ଦୋକାନ ତାଙ୍କର, ଏଇ ଯୋଉ ଛୋଟ ଛୋଟ ବରା,
ନାଁଟା କ'ଣ ଭାଇ?
ଏଇ ପ୍ରକାଶ କୁମାର ସାହୁ।
ପ୍ରକାଶ କୁମାର ସାହୁ।
ଛୋଟ ଛୋଟ ବରା ଫରା ବଡଦାଣ୍ଡ ତାଙ୍କ ଦୋକାନଟା ବହୁତ ଫେମସ୍ ଥିଲା। ତା ବାପାଙ୍କ
ସେଥିରୁ
ହଁ, ତାଙ୍କର ଆଉ ନାହିଁ ଦୋକାନଟା ତ?
ନା, ତାଙ୍କ ବାପାଙ୍କ ନାଁ ଯୋଉ ଶଙ୍କର ସାହୁ, କଣ ଯୋଉ ସାହୁ।
ଗୋଟେ ବଡ଼ ଜାତିରେ ଦଉନ, ସେଥିରୁ 20ଟା ଖଣ୍ଡେ ଦେଇଦିଅ।
ଆଚ୍ଛା, ନଡ଼ିଆ ପୁର, ଛେନାପୁର ଆଜି ହେଇନି?
ହଁ,
ଛେନାପୋଡ଼।
ଛେନାପୋଡ଼ଟା ଏଇଟା।
ଛେନାପୋଡ଼ ଏଇପଟେ ଅଛି।
ଓ, ସେପଟେ ଛେନାପୁରଟା।
ଏ ଅଳ୍ପ ଅଳ୍ପ ବାହାରୁଛି, ବେଶୀ ଖୋଲିଲେ ନଷ୍ଟ ହବ।
ଆଚ୍ଛା, ଛେନାପୁର ଏପଟେ। ଘରଟା ଏଇଠି ନାଇଁ କି?
ଆଜ୍ଞା, ଆମର ବଡ଼ ବଜାର।
ଆଚ୍ଛା, ଏଇ ଭିତରେ ତାଙ୍କର ଘର। ଆନନ୍ଦପୁରର ଆମର ବଡ଼ ବଜାର ଏଇଟା ନାଇଁ କି?
ଫେମସ୍ ଜାଗା ଆମର ଆନନ୍ଦପୁର ବୁଝିବାକୁ ଗଲେ ଏଇ ମାର୍କେଟ।
ଗୋଟେ
ଏଇ ମାର୍କେଟଟା।
ତାପରେ ଏବେ ସବୁ ଦୋକାନ ଫୋକାନ ହେଇଗଲା, କିନ୍ତୁ
10 10ଟା କରିଦିଅ,
ହଁ,
ଏଇ ମାର୍କେଟଟାକୁ ଆମର ମେନ୍।
10 10ଟା କରି ଗୋଟେ ବର୍ଷ।
ଏଇଠି ଆମର ଯାହା ଖୋଜିବେ ବି ପାଇଯିବେ ଆପଣ।
ମେନ୍ ମାନେ ଆନନ୍ଦପୁର ମେନ୍ ଜାଗା କହିଲେ ପୁରାତନ ଜାଗା, ଆଧ୍ୟାତ୍ମିକ ଜାଗା।
ଏଇଟା।
ଯେତିକି ସବୁ ପୁରୁଣା ଲୋକ ସବୁ ଆସନ୍ତି,
ପୁରାତନ ଯେଉଁ ଆମର ଥିଲେ ପୂର୍ଣ୍ଣ ଗାହାଣ, ଯେଉଁ ଗାୟକ ଶ୍ରେଷ୍ଠ,
ହଁ, ଗାୟକ ଶ୍ରେଷ୍ଠ ପୂର୍ଣ୍ଣ ଏଇଠୁ ସବୁ।
ସବୁ ଏଇଠି, ସବୁ ଏଇଠି।
ରାସପାଟି ପୁରା ଓଡ଼ିଶା ଫେମସ୍ ଥିଲା ସେତେବେଳେ ନାଇଁ କି?
ଓଡ଼ିଶା ଫେମସ୍।
ଏଇଠୁ ରାସପାଟିର ଆରମ୍ଭ।
ଆଜ୍ଞା, ଆନନ୍ଦପୁର କହିବାକୁ ଗଲେ ଏଇଟା।
ଏଇଟା ଛେନାପୁରର ରେଟ୍ କ'ଣ ଆଉ ନଡ଼ିଆପୁରର ରେଟ୍ କ'ଣ?
ନଡ଼ିଆ ପୁରରେ ଖାଲି 10 ଟଙ୍କିଆ କାକରା ହେଉଛି।
10 ଟଙ୍କା କାକରା।
ଛେନାପୁରରେ 20 ଟଙ୍କିଆ, 40 ଟଙ୍କିଆ, 50 ଟଙ୍କିଆ।
ଆଚ୍ଛା, ଏମିତି ଭେରାଇଟି ଭେରାଇଟି ଜାଗା ନେଇ ମାନେ କି ବଡ଼
ହଁ, ଡିମାଣ୍ଡ ଲୋକଙ୍କ ଯାହା ଥିବ।
ହଁ,
ବଡ଼। ଏଇ ବଡ଼ କାକରାଟା, ଏଇ କାକରାଟା କେତେ?
ଇଏ 20,
20 ଟଙ୍କା।
ଇଏ 20 ଟଙ୍କା। ଆଚ୍ଛା, ସେ ଛୋଟ ଗୁଡ଼ା ସେଇ ଛେନାପୁରର।
ଛୋଟ 10।
ଆଚ୍ଛା,
ଯଦି ଆପଣ ଡିମାଣ୍ଡ କରିବେ 40 ଟଙ୍କା, 50 ଟଙ୍କା ବି ଆମେ
ଆଉ ଆମର
40 ଟଙ୍କା 50 ଟଙ୍କା ଯେତେ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରାଯିବ ଦିଆଯିବ।
କରିଦେବୁ। ହଁ,
ସନ୍ଧ୍ୟାବେଳକୁ ତ ମେନ୍, ତାଙ୍କର ମେନ୍ ପୂଜା ସନ୍ଧ୍ୟାବେଳକୁ ସବୁ ବଡ଼ କାକରା ବାହାରିବ ସନ୍ଧ୍ୟାବେଳକୁ।
ଆଚ୍ଛା, ସନ୍ଧ୍ୟାବେଳକୁ
ହଁ, ତା ଫେମସ୍ କାକରା
ଫେମସ୍ କାକରା ନାଇଁ କି?
ଆମର ଏଇ ବଳିଆ ଭାଇଙ୍କ ଦୋକାନ ଫେମସ୍ କାକରା।
ବଳିଆ ଭାଇଙ୍କର ଫେମସ୍ କାକରା, ତାଙ୍କର ସ୍ପେଶାଲ କାକରା।
ଫେମସ୍ କାକରା, ସ୍ପେଶାଲ କାକରା ତାଙ୍କର, ସ୍ପେଶାଲ କାକରା,
ଆଜି ବୋଲି ନୁହଁ ତ, ବାପା ଥିଲା ବେଳକୁ ଚାଲିଛି ତାଙ୍କର ଫେମସ୍।
ଛେନାଦିଆ କାକରା ଅଛି ତାଙ୍କର ନା।
ତାଙ୍କ ବାପାଙ୍କ ଅମଳରୁ ଦୋକାନ। ମକରା ସାହୁ କାକରା କହନ୍ତି, ଆମ ଆରପଟ ପର୍ଯ୍ୟନ୍ତ ଫେମସ୍।
ଆଜ୍ଞା,
ତାଙ୍କ ବାପାଙ୍କର।
ତାଙ୍କର ଏଇ ଯୋଉ ମୁଗ ବରା ଆଳୁଦମଟା ଆହୁରି ବଢ଼ିଆ ଟେଷ୍ଟ।
ହଁ, ତାଙ୍କର ଜଳଖିଆ ବି ବଢ଼ିଆ କରନ୍ତି, ମୁଗ ବରା ଆଳୁଦମ।
ଆରମ୍ଭ ହେଇଗଲାଣି, ଜିନିଷ ବି ଚାଲିଛି ପୁରା।
କେବଳ ସେ ପ୍ରଭୁ ଦଧିବାମନଙ୍କ ପାଖରେ ଭୋଗ ଲାଗେ ଆଉ।
ଏଇଠୁ ଯାଇକି
ଆଜ୍ଞା,
ସେଇଠୁ ଯାଇକି ଆହୁରି ଦୋକାନ,
ଦଧିବାମନ ଜୀଉଙ୍କ ପାଖରେ
ଆହୁରି ଆମର ଗୁଡ଼ିଆ ଘର ଅଛି, ଖାଲି ଏଇଟା ଟିକେ ଅଧିକ ଫେମସ୍।
ଏଇଟା ଫେମସଟା।
ହଁ, ଆହୁରି ଅଛି ଦୋକାନ
ଆମ ଆନନ୍ଦପୁରଟା ହେଲା ପ୍ରକୃତରେ ପୁରା ଐତିହ୍ୟପୂର୍ଣ୍ଣ ଜାଗା।
ଅଛି, ବି ବହୁତ ଜିନିଷ ପାଇପାରିବେ, କିନ୍ତୁ ଅଲଗା ଜାଗା।
ଭାଇଚାରା ଜାଗା। ଆଉ ସମସ୍ତଙ୍କୁ ଟିକେ ୟାଙ୍କର ଟିକେ ୱାଜିବ ରେଟ୍, ୱାଜିବ ଜିନିଷ, ସବୁ ଜିନିଷ ମିଳେ।
ଆଚ୍ଛା,
ବଳିଆଙ୍କର ବହୁତ ଫେମସ୍ କାକରା।
ଖସା ଲଡ଼ୁଟା ହେଉଛି ନାଇଁ କି?
ସ୍ପେଶାଲ ଖସା ଲଡ଼ୁ, ସ୍ପେଶାଲ ଆରିସା ପିଠା, ଆରିସା କାକରା।
ଆମର ପ୍ରଭୁ ଜଗନ୍ନାଥଙ୍କ କତିରେ ଲାଗୁଛି।
ସବୁଦିନ ଖସା ଲଡ଼ୁ ହେଉଛି ନା?
ଆଚ୍ଛା,
ବର୍ଷ ସାରା ଖସା ଲଡ଼ୁ,
ପ୍ରଭୁ ଜଗନ୍ନାଥ ମତେ ଲାଗୁଛି ଦିନ ସକାଳୁ।
ବର୍ଷ ସାରା
ଖସା ଲଡ଼ୁ, ବୁନ୍ଦିଆ ଲଡ଼ୁ, ଆରିସା ପିଠା, ଠାକୁର ସାମଗ୍ରୀ, ପୂଜା ସାମଗ୍ରୀ ସବୁ ଆଇଟମ୍ ଏଠି ମିଳେ।
ସବୁ ଏଇଠି
ଆଜ୍ଞା। ବାହାଘର, ବ୍ରତଘର ସବୁ ମିଠାପଣା ସବୁ ଏଠୁ ହିଁ ଯାଉଛି। ତାଙ୍କର ବିନା ପିଆଜ ରସୁଣ ସବୁ ଜିନିଷ।
ଏଙ୍କର।
ଆଜ୍ଞା।
ଆଚ୍ଛା, ଠାକୁରଙ୍କ ପାଇଁ ସବୁ।
ଠାକୁର ପାଇଁ ସବୁ।
ଆଚ୍ଛା, ଇଏ ହେଲା ଆମର ମକରା ସାହୁଙ୍କ କାକରା ଦୋକାନ, ଜଳଖିଆ ଦୋକାନ, ସବୁ ପ୍ରକାର ବିକ୍ରି ହୁଏ। ଆଉ ଏଇଟା ପୁରା ଗାଁ ଗାଉଁଲି ପରିବେଶ, ଆନନ୍ଦପୁରର ପୁରା ନିଛକ ଗାଁ ପରିବେଶ ଏଇଟା। ଠିକ୍, ଲେଫ୍ଟ ସାଇଡ଼୍ ଦୋକାନ। ମୁଁ ଆସିବି ଆଉଥରେ। ହଁ, ହଉ ଭାଇ, ଜଗା ହେଇଯିବା। ମୋରଟା ନେଇ ଆସିଛନ୍ତି। ଆମର ଯଥାସ୍ଥାନରେ ରହିଗଲା କାକରା।
ଧର ଆଗେ।
ଜଗା ହେଇ ତ ନେଇଛନ୍ତି ଏକାଥରେ। ହେଉଛି କେତେ ଧରିଛ?
ଏଇଟା ବା ଗୋଟେ ନିଲୁନାର ଅଛି।
ଆଚ୍ଛା, ନୀଲକୋକିର କେତେ ଧରିଛ? କେତେ ଖଣ୍ଡେ ତଥାପି?
ନିଲୁନାର ହେଉଛି 5ଟା।
5ଟା। ବଡ଼ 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 20 ଟଙ୍କିଆ।
ତାର ବଡ଼। ହଁ।
ଆଉ ମୋର 10ଟି ନେଲି, ଏଥିରୁ 5ଟା, ସେଥିରୁ 5ଟା। ଆମର କାକରା କିଣା ସରିଲା, ବର୍ତ୍ତମାନ ଆମେ ଚାଲିଲୁ।
ଆଗେଇବା।
ଚାଳ ଘର ଭିତରେ ଭିତରେ ଆହୁରି ଚାଳ ଘର ଅଛି, ଗାଁ ଗାଉଁଲି ଦୋକାନ।
କୁଆଡ଼େ?
ଏପଟେ ଆମର ଜଗନ୍ନାଥଙ୍କର ମନ୍ଦିର।
କିଏ ରହୁଛନ୍ତି, ମୁଁ ଆଉଥରେ ଭୁଲିଗଲି।
ସାଙ୍ଗ ପାଖକୁ ବୁଲି ଆସିଛି। ଇଏ ହେଲା ତାର ସାଙ୍ଗ ଅର୍ଚିତା। ତ ପୁରା ନାଁ କ'ଣ କହିଦେ ମା?
ସାଇ ଅର୍ଚିତା ସାହୁ।
ସାଇ ଅର୍ଚିତା ସାହୁ। ବର୍ତ୍ତମାନ ତୋ ସାଙ୍ଗ ରହିବ ତୋ ପାଖରେ? ହଁ, କେତେଟା ବେଳକୁ ଯିବ ଘରକୁ?
4ଟା।
4ଟା ବେଳକୁ। ହଉ, 4ଟା ବେଳକୁ ମୋତେ ନହେଲେ ଫୋନ୍ କରେଇଦେବ ଆଉ ହେଲା, ମୁଁ ଆସିକି ନେଇଯିବି। ନହେଲେ ଯଦି ତମର ସେପଟେ କିଏ ଯାଉଥିବ, ଗାଡ଼ିରେ ନେଇକି ଛାଡ଼ିଦେବ ତାକୁ ଟିକେ ଆଉ ହେଲା। ହଉ, ତୁ କେତେବେଳେ ଆମ ଘରୁ ଆଡ଼େ ଯାଉନୁ?
ହଁ, ଯିବି।
ତା ମାମା କହୁଥିଲା, କହିଲା ସିଏ ତ ଜମା ଆସୁନି, ଇଏ 2-3 ଥର ଆଇଲାଣି। ଯିବୁ କେତେବେଳେ? ହଉ, ମୁଁ ଆସୁଛି। ହଁ, ମୋ ପୁଅକୁ ଆଣିକି ଆସିଛି ବର୍ତ୍ତମାନ ଗୋଟେ, ସେ ତାର ଫାଲୁଦା ଖାଇବ। ଆଚ୍ଛା, क्या क्या है?
बादाम शेक है, फालूदा है, काजू शेक है।
काजू शेक एक दे देना।
राधेश्याम।
राधेश्याम क्या?
गुजर।
राधेश्याम गुज्जर। अच्छा, ठीक है।
राजस्थान।
राजस्थान कौन सी डिस्ट्रिक्ट?
चित्तौड़गढ़।
चित्तौड़गढ़। अच्छा, आप चित्तौड़गढ़ तो मैं गया नहीं, जोधपुर गया था।
जोधपुर दूर है ना हमारे।
हाँ, जोधपुर गया था, जैसलमेर गया था, पोखरण वगैरह सब घूम घाम के आया था मैं। ଭଲ ଲାଗୁଛି? ଥଣ୍ଡା ଧରିଛି ବାବା, ଦେଖିକି ମନ କରୁଥିଲା ଆଇସ୍କ୍ରିମ୍, ତାକୁ ଦେଲି। ମୁଁ କହିଲି ନା ଚାଲ, ତାଠୁ ଟିକେ କମ୍ ତ ହବ ହେଲେ ଥଣ୍ଡା। ଏଇ ଖାଇବାଟା ଦେଖନ୍ତୁ, ଏପଟେ ହେଲା ଆମର ସନ୍ତୁଳା, ଡାଲି, ଲେମ୍ବୁ, ଲଙ୍କା, ଗୋଲ ଲଙ୍କା ଯେଉଁଟା ଆଣିଥିଲି ବଜାରରୁ। ଏଇଟା ହେଲା ଭେଣ୍ଡି ଆଉ ଝୁଡ଼ଙ୍ଗର ହେଉଛି ବେସରଟା। ଏଇଟା ହେଲା ଛତୁଟା, ଛତୁ। ଏଇଟା ହେଉଛି ଶାଗ, ନାଲି ଶାଗ ଆଣିଥିଲି ବଜାରରୁ। ଏଇଟା ହେଲା ଆମର ବୋଇତାଳୁ ଫୁଲ ଭଜା, ଆଉ ଟିକେ ଆଚାର। ଇଏ ହେଲା ଆମର ଖାଦ୍ୟ। ବୋଉ ତାର ଏଠି ବସିକି ଖାଇ ଚାଲିଛି, ମୁଁ ଆରମ୍ଭ କରେ ଖାଇବାକୁ। ତୁ ତାହେଲେ ଏଇଲା ଆସିକି ଏଠି ରହିଲୁ? ହଁ, ତୋ ଝିଅର ନାଁ ଲେଖେଇ ଦେଇ ସାରିଲୁଣି? କେଉଁ କ୍ଲାସ୍ ହେଲା ତାର? ସପ୍ତମ। ଏଇ ଗାଁ ସ୍କୁଲରେ ଲେଖେଇଦେଲୁ। ଆଚ୍ଛା, ଆଉ ତୋ ହଜବେଣ୍ଡ କେଉଁଠି କଟକରେ ଜବ୍ କରୁଛନ୍ତି ବା? ହଉ, ଭିଡ଼ିଓ ପଡ଼ୁଛି ବର୍ତ୍ତମାନ ଆମ ଗାଁର। ତୁମ ହେଲମେଟଟା ଟିକେ ଖୋଲୁନ, ଏଇଟା କ'ଣ ଦେଖାହେବ କେମିତି? ନହେଲେ ଖାଲି ହେଲମେଟଟା ରହିଲେ କେଉଁଠି ଦେଖାହେବ?
ତୁ ମୋତେ ଯେଉଁ କହିଥିଲୁ ଦବୁ ବୋଲି ଟିକେ ସେ ଯେଉଁ ପୁରୁଣା ଭିଡ଼ିଓଟା ଟିକେ।
ସବୁ ଅଛି, ଆଜି ଆହୁରି ବଢ଼ିଆ ବଢ଼ିଆ ପଡ଼ୁଛି, ମୁଁ ତୁମକୁ ଲିଙ୍କ୍ ପଠେଇଦେବି, ଦେଖିବ।
ପଠେଇବ। ମୋର ତ ନାହିଁ ତ, ମୁଁ ଦେବି, ନମ୍ବରଟା ଦେବି, ନମ୍ବରଟା ପଠେଇବ।
ହଁ ହଁ, ପଠେଇଦେବି।
ହଁ, କ'ଣ ଦେଖୁଛୁ ଟିକେ।
ଜାଁଳାରେ 2-3 ମିନିଟ୍ ବଡ଼ ସିଏ ତୋଠୁ।
ଜାଆଁଳାରେ ଦେଖିବି।
ଆଚ୍ଛା, ସିଏ ବଡ଼, ତୋ ନା ସାନ?
ଚାଇ।
ନା ନା, ଆଉ ହଁ, ବଡ଼ ସାନ ତାର ଜୁନି।
ସାନ ବଡ ସାନ ଠିକ ଲାଗୁଛି। ଝୁନି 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 ସିନା ସେ ମୋ ଶାଶୁ ଡାକୁଛନ୍ତି, ଏଠି କଣ ଡାକୁଛନ୍ତି?
ବଡ଼ ଆଉ ନା ସାନ?
ସାନ ସାନ ସାନ।
ହଁ, ସାନ ବର୍ତ୍ତମାନ ତାର ହେଉଛି ଅଛି ଏଠି ଆସିକି ତା ଝିଅ ପାଠ ପଢ଼ୁଛି। ଏଇଟା ବର୍ଷେ 2 ବର୍ଷ ରହିବ।
ହଁ, ରହି।
ହଁ, ତା ମାଆଙ୍କ ସେବା କରିବ, ତା ମାଆଙ୍କ ପାଖରେ କେହି ନାହାନ୍ତି। ହଉ, ସେମିତି ସେବାରେ ଲାଗ। ମୋ ଝିଅ ହେଉଛି ରାଗି ଯାଇଛି ଟିକେ, ତାର ଅଭିମାନ ଚାଲିଛି ଏଇଲା। ତ ମୋ ଝିଅ ଗୋଟେ ତାର ଷ୍ଟାର୍ଟ କରିବ ଚ୍ୟାନେଲ୍, ଯେଉଁଥିରେ କି ସିଏ ଛୁଆମାନଙ୍କୁ ବୁଣାବୁଣି ଶିଖେଇବ।
ନା।
କ'ଣ ନା ନା, ଆରେ ତୋର ଯେଉଁ ଚ୍ୟାନେଲଟା ବନେଇବୁ ବୋଲି କହୁଥିଲୁ, ସେଇଟା ବନେଇବୁ ନା?
ନା। ମୁଁ ବନେଇବିନି।
ନା, ବନେଇବୁ ନା ଆଉ।
ନା।
ଆରେ ବନେଇକି ସେଇ ଆମେ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ସବୁ ବନଉଛୁ, ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସିଏ ବନଉଛି। ଏଇ ରାଗିକି ଫୋପାଡ଼ିଲା ଗୋଟେ ଜିନିଷ ଦେଖଉଛି, ମାନେ ୟାକୁ ତ ବନେଇଲା, ତାପରେ କେଡ଼େ ସୁନ୍ଦର ସୁନ୍ଦର ସେ ଫ୍ଲାୱାର ବନଉଛି। କେତେ ଜିନିଷ ସେ କୁଆଡ଼େ କୁଆଡ଼େ ଫୋପାଡ଼ି ଦେଲାଣି ସବୁ ଜିନିଷ ଗୁଡ଼ାକ ସବୁ। ଏଟା ଗୋଟେ ବନେଇଛି, କେତେ ଜିନିଷ ସେ ବନଉଛି। ଏଇଟା ତ ଆଗରୁ ଦେଖେଇଥିଲି, ଏଗୁଡ଼ା ସବୁ ବନଉଛି, କେତେ ଜିନିଷ ସେ ବନଉଛି। ମାନେ ଏଠି ଆସିଛି ବର୍ତ୍ତମାନ, ମୁଁ ଟିକେ କ'ଣ ଜଳଖିଆ ଫଳଖିଆ ନେଇକି ଯିବି। କ'ଣ ଅଛି ମୋ ସହିତ ମୋ ଝିଅ ଆସିଛି। ଏଇଠିକା ଓ ବସଷ୍ଟାଣ୍ଡ, ଘସିପୁରା ବସଷ୍ଟାଣ୍ଡ। ତାର ଚେନ୍ କିଣିକି ନେଲା, ବ୍ୟାଗରେ ଲଗେଇବ। କ'ଣ ଏଇଟା? ଆଳୁଚପଟା ଗରମ ଅଛି ନା?
ବରା ଗରମ ଅଛି।
ଆଳୁଚପ ଗରମ ନାହିଁ?
ନା, ଥଣ୍ଡା ହବ।
କେତେବେଳୁ ହେଲାଣି?
ଏ ମିନିମମ୍ ଅଧଘଣ୍ଟା ଘଣ୍ଟା ହେଇଗଲାଣି।
ଆଉ ବରା ତାହେଲେ ଦେଇଦେ। ସିଙ୍ଗଡ଼ାଟା
ସିଙ୍ଗଡ଼ା ଗରମ ଅଛି।
ଗରମ ଅଛି ନା?
ବରା କେତେଟା ଦେବି?
ବରା 8ଟା ଦେଇଦେ, ଦୁଇଟା ଭେଜିଟେବୁଲ୍ ଚପ୍ ଦେଇଦେ। ଆଉ ମିଠା ଖାଇବ କି?
ଆଇସ୍କ୍ରିମ୍।
ଚାପୁଟେ ପକେଇବି ଯେ ଆଇସ୍କ୍ରିମ୍ ଥଣ୍ଡା ଧରୁଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପାଇଁ। କେତେ ହେଲା?
ଆଜ୍ଞା, ଆପଣଙ୍କର ହେଲା 95 ଟଙ୍କା।
ହଉ। ମୋ ପୁଅ ବ୍ୟାଡ଼ମିଣ୍ଟନ ଖେଳିବାକୁ ଆସିଛି ଇନଡୋରକୁ।